ବାଚସ୍ପତି ମହାଶୟ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆ ଏବଂ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ପାଇଁ 2862 ଗୋଟି ସଚଳ ନଳକୂପ ଥିଲାବେଳେ 133 ଗୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇଛି। ଏହାଛଡ଼ା 76 ଗୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ଥିଲା ବେଳେ ସେଗୁଡ଼ିକ ମାର୍ଚ୍ଚ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଓ କାର୍ଯ୍ୟକ୍ଷମ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆମ ପ୍ରଶ୍ନୋତ୍ତର
ଉପରୋକ୍ତ ଦୁଇ ଗୋଟି ବ୍ଲକର ବିଭିନ୍ନ ଗ୍ରାମ ନିମନ୍ତେ ସମୁଦାୟ 477 ଗୋଟି ସୌରଶକ୍ତି ଚାଳିତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଅନୁମୋଦିତ ହୋଇଥିଲା ବେଳେ ସେଥିମଧ୍ୟରୁ 282 ଗୋଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଅବଶିଷ୍ଟ 195 ଗୋଟି ଜୁନ୍ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ପରେ ଆମେ ଆଲୋଚନା କରିପାରିବା। ପ୍ରଶ୍ନୋତ୍ତର ବିଧି ମୁତାବକ କାର୍ଯ୍ୟ କରିବାକୁ ଦିଅନ୍ତୁ।
ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପରୋକ୍ତ ଦୁଇ ଗୋଟି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଜୁନ୍ 2025 ମସିହା ସୁଦ୍ଧା ଯୋଗାଇ ଦିଆଯିବ। ଜୁନ୍ 2025 ମସିହା ସୁଦ୍ଧା ଯୋଗାଇ ଦିଆଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପଦ୍ମଚରଣ ହାଇବ୍ରୁ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ 2862ଟି ଯେଉଁ ପ୍ରକଳ୍ପ ଭିତରୁ 133ଟି ଏକକ ଏକାଧିକ ପ୍ରକଳ୍ପ ଏବଂ 282ଟି ସୌରଚାଳିତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ 133ଟି ପ୍ରକଳ୍ପ ଯେଉଁ ଆରମ୍ଭ ହେଇଛି, ଶେଷ ହେଇଯାଇଛି, ସେଥିରୁ କେଉଁଥିରେ ମୋଟର ଏବଂ ପାଇପ୍ର ଠିକ୍ ଭାବରେ କନେକ୍ସନ୍ ହେଇନାହିଁ। ତେଣୁ ସେଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ମନ୍ତ୍ରୀ ମହୋଦୟ ତାଙ୍କ ଆଦେଶ ଦେବେ କି? ଏବଂ 282ଟି ଯେଉଁ ସୌର ପ୍ରକଳ୍ପ ହେଇଛି, ସେ ସୌର ପ୍ରକଳ୍ପ ଗୁଡ଼ିକ ମଧ୍ୟ ସୌର ପ୍ଲେଟ୍ ମଧ୍ୟ ଲାଗିଛି କି ନାହିଁ, ତାର ମନ୍ତ୍ରୀ ମହୋଦୟ ତାର ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ରଖିଛନ୍ତି, 133ଟି ଯେଉଁ କେଉଁଠି ମଟର ନାହିଁ, କେଉଁଠି ଘର ନାହିଁ, କେଉଁଠି କ'ଣ ନାହିଁ, ଏସବୁ ଯେଉଁ ବିଷୟ ରଖିଲେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମୋର ବିଭାଗର ଏସଇ ଏକ୍ଜିକ୍ୟୁଟିଭ ସହିତ ଯେଉଁଠି ମଟର ଲାଗିନାହିଁ, ଖରାପ ହେଇଯାଇଛି, ଏସବୁ ପ୍ରୋଜେକ୍ଟକୁ ଲେଖିକିରା ଦେଲେ ଆମର ବିଭାଗ ତାଙ୍କୁ କାର୍ଯ୍ୟକ୍ଷମ କରିବ। ଦ୍ୱିତୀୟ କଥା, ଯେତେବେଳେ 282ଟି ଯେଉଁଟା ସୌରଚାଳିତ ପ୍ରକଳ୍ପ ଅଛି, ସୌରଚାଳିତ ପ୍ରକଳ୍ପକୁ ଆମେ ଯଦି କେଉଁଠି ଆମେ ସୌରଚାଳିତ ହେଇପାରୁନାହିଁ କି ହେଇନାହିଁ, ସେ ପ୍ରକାର ବି ତାଙ୍କ ପାଖରେ ତଥ୍ୟ ଅଛି, ସେ ବିଭାଗକୁ ଜଣାନ୍ତୁ, ଆମେ ଶୀଘ୍ର ସେଇଠି ସୌରଚାଳିତ ଆମେ ଯନ୍ତ୍ର ରଖିଦେବୁ।